ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ସରକାରଙ୍କ ନିଷ୍ପତ୍ତିକୁ ନେଇକି। ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ବା ନେଇଛନ୍ତି, ସଂକେତ ଆସିସାରିଛି। ଦୁଇଟି ଆଧାରରେ ଆମେ ଏହାକୁ ଦେଖୁଛୁ। ପୁରୀ ଗୋଟିଏ ଧାର୍ମିକ ପୀଠ, ଗୋଟିଏ ତୀର୍ଥସ୍ଥାନ, ଗୋଟିଏ ଚାରିଧାମ ଭିତରୁ ଅନନ୍ୟ ଧାମ ଇଏ। ତେଣୁ ଇଏ ଧାମର ବା ପୁରୀ ତୀର୍ଥକ୍ଷେତ୍ରର ବା ଶ୍ରୀକ୍ଷେତ୍ରର ଐତିହ୍ୟ ତାହା ଅକ୍ଷୁଣ୍ଣ ରହିବା ନିହାତି ଆବଶ୍ୟକ। କିନ୍ତୁ ପୂର୍ବ ସମୟରେ ଆମେ ଯେଉଁ ସ୍ଥିତିକୁ ଦେଖିଲେ, କିଛି ମାତ୍ରାରେ ପରିକ୍ରମା ପ୍ରକଳ୍ପର ଆବଶ୍ୟକତା ମଧ୍ୟ ଥିଲା। ଆବଶ୍ୟକତା ଦୃଷ୍ଟିକୋଣରୁ ସେଭଳି ନିର୍ମାଣ ଶୈଳୀରେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ କରାଗଲା। ଚାରିପଟେ ଗୋଟେ ପରିକ୍ରମା ମାର୍ଗ ମଧ୍ୟ ଆମେ ଦେଖିଲୁ ଏବଂ ସେଇ ଢାଞ୍ଚାରେ ଯେଉଁ ପରିବର୍ତ୍ତନ ହେବା କଥା, କିଛି ମଠ ମନ୍ଦିର ଯେଉଁଗୁଡ଼ିକ ଚତୁଃପାର୍ଶ୍ୱରେ ଥିଲେ, କିଛି ଏକ ପ୍ରକାର ଢାଞ୍ଚା ଭିତରେ ରହିଯାଉଥିଲେ, ଦେଖାଯିବା ସମ୍ଭବପର ହୋଇପାରୁନଥିଲା, ତାକୁ ମଧ୍ୟ ପୁନଃସ୍ଥାପନ କରାଗଲା ବା ପୁଣି ଥରେ ତାକୁ ସୁଦୃଶ୍ୟ କରାଗଲା। କିଛି ମଠ ମନ୍ଦିରକୁ ମଧ୍ୟ ସେଠି ଅନ୍ତତଃ ଏଇ ଯେଉଁ ପରିକ୍ରମା ମାର୍ଗ, ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଯେତେବେଳେ ଆହୁରି ଟିକେ ପରିବେଷ୍ଟନୀ ବଢ଼ିଲା, ସେତେବେଳେ ତାକୁ ଭାଙ୍ଗିବାକୁ ମଧ୍ୟ ପଡ଼ିଲା। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଏସବୁ ମଠ ମନ୍ଦିର ଯେଉଁଗୁଡ଼ାକି ପୂର୍ବ ସମୟରେ ଭାଙ୍ଗି ଯାଇଛି ବା ପରିକ୍ରମା ପ୍ରକଳ୍ପ ପାଇଁ ସେଗୁଡ଼ିକୁ ଭାଙ୍ଗିବାର ଆବଶ୍ୟକତା ପଡ଼ିଥିଲା, ବର୍ତ୍ତମାନ ତା'ର ପୁନଃସ୍ଥାପନ କରାଯିବ, ପୁଣି ଥରେ ତାକୁ ସେଇଠି ଅବସ୍ଥାପିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ତ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି, ଅନେକ ସମୟରେ ଆମେ ଶୁଣୁଥିଲେ ଯେ ପୁରୀ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି, ଅନେକ ଭିଜୁଆଲ ବା ସମ୍ବେଦନଶୀଳ ସ୍ଥିତି ବା ଅବସ୍ଥିତି ବାବଦରେ ଆହୁରି ସର୍ଭିସ ତଥ୍ୟ ବାହାରକୁ ଚାଲିଯାଇପାରେ, ଯେଉଁଟାକି ପୁରୀ ମନ୍ଦିରର ସୁରକ୍ଷା ପାଇଁ ଗୋଟିଏ ବିପଦ ତିଆରି କରିପାରେ। ଏ ଦୃଷ୍ଟିକୋଣରୁ ମଧ୍ୟ ଆଇନ ମନ୍ତ୍ରୀ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଏଭଳି ଯଦି ଡ୍ରୋନ୍ ଉଡ଼ୁଛି ତାକୁ କିଭଳି ଖସେଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଭିତରେ ଗୋଟିଏ କଥା ରହିଯାଉଛି ଯେ ଯେଉଁ ମଠ ମନ୍ଦିରର ପୁନଃସ୍ଥାପନ କରାଯିବ ସେଇଟା କେଉଁ ଦୃଷ୍ଟିଭଙ୍ଗୀରେ କରାଯିବ, କ'ଣ ତାର ପାରାମିଟର ବା ଅବସ୍ଥିତି କେମିତି ରହିବ, ଐତିହ୍ୟର ସୁରକ୍ଷା କରାଯିବ କି ନାହିଁ, ଏସବୁ କଥା ଆ ଭିତରକୁ ଆସୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ମଧ୍ୟ ପୁରୀ ସହରକୁ ଦେଖିଛନ୍ତି, ପୁରୀ ସହରର ଗୋଟିଏ ଅଂଶ ବୋଲିକି ମୁଁ ମଧ୍ୟ ଆପଣଙ୍କୁ ବିବେଚନା କରେ। ପୁରୀ ଐତିହ୍ୟକୁ ଆପଣ ଭଲ ଭାବରେ ଜାଣିଛନ୍ତି। ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଆମେ ଅନ୍ତତଃ ବୁଝିପାରୁଛୁ ଯେ କିଛି ଗୋଟେ ଭଲ ଦିଗକୁ ଉନ୍ମୋଚିତ କରୁଛି, କିନ୍ତୁ କଥା ହେଉଛି ଯେ ଯେଉଁ ଐତିହ୍ୟ ଗୋଟେ ସମୟରେ ଯାହାକୁ ନେଇକି ଆମେ ଗର୍ବ କରୁଥିଲେ, ଯେଉଁ ଐତିହ୍ୟର ଗୋଟେ ମାନେ ପୃଷ୍ଠଭୂମି ଥିଲା ଏବଂ ସେଇ ଐତିହ୍ୟ ସହିତ ଗୋଟେ ଧାର୍ମୀୟ ଧାରା ମଧ୍ୟ ଯୋଡ଼ି ହେଇକି ରହିଥିଲା, ତାର ମହତ୍ତ୍ୱ ଯଥେଷ୍ଟ ଅଧିକ ଥିଲା। କିଛି ଆବଶ୍ୟକତା ମୁତାବକ ବା କିଛି ପ୍ରତିବନ୍ଧକକୁ ହଟେଇବା ପାଇଁ ତାକୁ ତ ଭାଙ୍ଗି ଦିଆଗଲା, ବର୍ତ୍ତମାନ ପୁଣି ପୁନଃସ୍ଥାପନ କରାଯିବ। ତ ଆ ଭିତରେ ସେଇ ସବୁ ଦିଗକୁ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ଆପଣ ମନେ କରୁଛନ୍ତି କି?
ଗୁରୁତ୍ୱ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସେ ସରକାରମାନେ ତାକୁ ଗୁରୁତ୍ୱ ଦେବାକୁ ବାଧ୍ୟ, କାରଣ ଶ୍ରୀମନ୍ଦିର ଯେତେବେଳେ ଆପଣଙ୍କ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ସେବା ପୂଜାରେ ମଠମାନଙ୍କର ଏକ ସମ୍ପୃକ୍ତି ରହିଛି ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ରାଜା ମହାରାଜାମାନେ ଏବଂ ବିଭିନ୍ନ ଧନିକ ବ୍ୟକ୍ତିମାନେ ସମଗ୍ର ଭାରତବର୍ଷର ଯେଉଁ ଚାରୋଟି ପୀଠ ସ୍ଥାପିତ ହୋଇଥିଲା, ସେ ପ୍ରତ୍ୟେକ ପୀଠରେ ବିଭିନ୍ନ ସମୟରେ ଆପଣଙ୍କର ମଠ ଗୁଡ଼ିକ ନିର୍ମାଣ କରେଇଛନ୍ତି ଏବଂ ସେ ମଠାଧୀଶମାନଙ୍କ ମାଧ୍ୟମରେ ଅନେକ ଭୂ ସମ୍ପତ୍ତି ଏବଂ ଅନ୍ୟାନ୍ୟ ସମ୍ପତ୍ତି ତାଙ୍କୁ ଦାନ କରିଛନ୍ତି। ଏଇଥିପାଇଁ ଯେ ସେମାନେ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ହିସାବରେ କାମ କରିବେ। ସେମାନେ ସେଇ ଯେଉଁ ଆପଣଙ୍କର ପୀଠ ଅଛି, ସେ ପୀଠାଧୀଶ ଯିଏ ଆପଣଙ୍କର ରହିଲେ ତାଙ୍କର ସେବା ପୂଜା କରିବେ ଏବଂ ବିଶେଷ କରିକିରି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନକୁ ଆଖି ଆଗରେ ରଖିକିରି ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସମନ୍ୱୟ ଆଣିବା ଏବଂ ଯେଉଁମାନେ ସମସ୍ତେ ବିଭିନ୍ନ ସମ୍ପ୍ରଦାୟର ବିଶ୍ୱାସ କରନ୍ତି, ସେମାନଙ୍କର ଯେଉଁ ଚିନ୍ତାଧାରାକୁ ବିଶ୍ୱାସ କରନ୍ତି, ସେଇମାନଙ୍କୁ ନେଇକରି ଆଗକୁ ସେମାନେ ଯିବେ ଏବଂ ଯେଉଁମାନେ ଅତିଥି ଅଭ୍ୟାଗତମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ରହିବା ବନ୍ଦୋବସ୍ତ ସେଠି ରହିବ ଏବଂ ଯେଉଁମାନଙ୍କ ବିଭିନ୍ନ ପ୍ରକାର ସେବା ପୂଜାରେ, ବିଶେଷ କରିକି ଶ୍ରୀ ଜଗନ୍ନାଥ କଥା ମୁଁ କହୁଛି, ଆପଣଙ୍କ ଶ୍ରୀକ୍ଷେତ୍ର ପୁରୀରେ ଶଙ୍ଖକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଯେହେତୁ ଆପଣଙ୍କର ପୂଜା ପାଉଛନ୍ତି, ଏଇ ଯେଉଁ ମଠ ଗୁଡ଼ିକ ରହିଲା ମନ୍ଦିର ଚାରିପଟରେ ତାଙ୍କର ସ୍ଥାପିତ କରାଯାଇଥିଲା, ପ୍ରତ୍ୟେକ ମଠର କିଛି ନିର୍ଦ୍ଦିଷ୍ଟ ସେବା ପୂଜା ପାଇଁ ତାଙ୍କର ଅଧିକାର ରହିଲା ଏବଂ ସେଥିପାଇଁ ବିଭିନ୍ନ ପ୍ରକାରର ଦାୟିତ୍ୱ ବି ତାଙ୍କୁ ଦିଆଯାଇଛି। ସେମାନେ ସାମଗ୍ରୀ ଯୋଗାଣ କରିବେ, ସେମାନେ ବିଭିନ୍ନ ପ୍ରକାର ସେବା ପୂଜାରେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ଅଂଶଗ୍ରହଣ କରିବେ। ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି ସେ ବନ୍ଧୁ ସେବାୟତମାନଙ୍କୁ ମଧ୍ୟ ପରିଚାଳନା କରିବେ। ବଡ଼ କଥା ହେଉଛି ସେଇଟା। ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ ଥିଲା କାଳକ୍ରମେ ଯେତେବେଳେ ଭାରତ ସରକାର ଏବଂ ବିଶେଷ କରିକି ରାଜ୍ୟ ସରକାରମାନେ ତାଙ୍କୁ ଗୁଡ଼ିକ ଏଣ୍ଡାମେଣ୍ଟରେ ପ୍ରବେଶ କଲେ, ରାଜାଙ୍କର କର୍ତ୍ତୃତ୍ୱାଧୀନରୁ ପଳେଇ ଆସିଲା, ସେତେବେଳେ ଅନେକ ସମୟରେ ହୁଗୁଳା ହେଇଯାଇଥିଲା ପ୍ରଶାସନିକ ବ୍ୟବସ୍ଥା। ମଠମାନେ ଆପଣ ଦେଖନ୍ତୁ, ଯେଉଁ ପରିକ୍ରମା ମାର୍ଗ କଥା ଆପଣ ଏବେ କହୁଥିଲେ, ଯେଉଁ 75 ମିଟର ଅଛି, ମୁଁ ତ ଭାବୁଛି ପାଖାପାଖି 100 ମିଟର ଯାଏଁ କୌଣସି ପ୍ରକାରର ମଠ ନଥିଲା। ଶ୍ରୀମନ୍ଦିରର ଚାରିପଟରେ କୌଣସି ମଠ ନଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ସେଠି ଗହଳି ଚହଳି ବଢ଼ିଲା, ବିଭିନ୍ନ ପ୍ରକାର ଆର୍ଥିକ ଲାଭ ପାଇଁକି ସେମାନେ ତାଙ୍କର ସମ୍ପ୍ରସାରଣ କରାଇଲେ, ସେଗୁଡ଼ିକ ସବୁ ଗୋଟେ ଦୋକାନ ବଜାର ପାଇଁ ମଧ୍ୟ ଭଡ଼ା ଦେଇଦେଲେ। ଏବଂ ଯେଉଁ ଆପଣଙ୍କର ଯେଉଁ କିଛି ବର୍ଷ ତଳେ ଯେଉଁ ସରକାର ଥିଲେ, ସେମାନେ ତାଙ୍କୁ କହିଲେ ଯେ ବାଟା ଜୋତା ଦୋକାନ ବି କରିଛନ୍ତି ମଠରେ, ସେଗୁଡ଼ାକ ହେଉଛି ମଠ ଭୁଲ କାମ କରି ତାକୁ ଭାଙ୍ଗିଦେବା। ଏଇ ଯେଉଁ ଭାଙ୍ଗିବା ପାଇଁ ମାନସିକତା ସୃଷ୍ଟି କରିଦେଲେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ମଠମାନଙ୍କରେ ଜଣେ ଆରାଧ୍ୟ ଦେବତା ଥିଲେ, ବିଭିନ୍ନ ସମ୍ପ୍ରଦାୟ ଅନୁସାରେ, ରାମାନୁଜ ସମ୍ପ୍ରଦାୟ ବିଭିନ୍ନ ପ୍ରକାର ରହିଲେ, ସେଠି ସେବା ପୂଜା କରିବେ, ଜଣେ ମହନ୍ତ ରହୁଥିଲେ, ତାଙ୍କୁ ସେବାରେ ସାହାଯ୍ୟ କରିବା ପାଇଁ ଦଳେ ତାଙ୍କର ସହାୟକ ଥିଲେ ଏବଂ ସେମାନେ ସମସ୍ତେ ସେଠି ଗୋଟେ ତାଲିମ ଗ୍ରହଣ କେନ୍ଦ୍ର ବି ଥିଲା।
ଏକଦମ ଗୋଟେ ଗୁରୁ ଶିଷ୍ୟର ଅନନ୍ୟ ପରମ୍ପରା ମଧ୍ୟ ଆମେ ଦେଖୁଥିଲେ।
ଏବଂ କେବଳ ସେତିକି ନୁହେଁ, ସେମାନଙ୍କର ପାଖରେ ଯେଉଁମାନଙ୍କ ପାଖରେ ଯେଉଁମାନେ ଓଡ଼ିଶାର ବା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଆସୁଥିଲେ, ସେମାନଙ୍କର ଯେଉଁ ପ୍ରକାର ବୈଷ୍ଣବ ସମ୍ପ୍ରଦାୟର ହୁଅନ୍ତୁ, ରାମାନୁଜ ସମ୍ପ୍ରଦାୟର ହୁଅନ୍ତୁ, ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କର ମଠକୁ ସେମାନେ ଆସିକି ପହଞ୍ଚୁଥିଲେ, ସେଇଠି ମଧ୍ୟ ଅତିଥି ହିସାବରେ ରହୁଥିଲେ। ଏ ଯେଉଁ କୁହାଯାଏ ଅତିଥି ଦେବ ଭବ, ଆମର ଯେଉଁଟା କୁହା ସଂସ୍କୃତିରେ ଅଛି, ତାର ମଧ୍ୟ ଅନନ୍ୟ ପରାକାଷ୍ଠା ଆମେ ଦେଖାଉଥିଲେ ଏଇ ମଠ ସଂସ୍କୃତି। ସେମାନେ ସେବା କରୁଥିଲେ, ଜମି ଭୋଗ ଦଖଲ କରୁଥିଲେ, ତା ସଙ୍ଗେ ସଙ୍ଗେ ଅନେକ ଦାନ ବି କରିଥିଲେ। ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ ଏମାର ମଠ ପକ୍ଷରୁ ଲୋକମାନଙ୍କୁ ଖାଇବାକୁ ଦିଆଯାଇଥିଲା। ତେଣୁକରି ସେମାନେ କେବଳ ବ୍ୟକ୍ତିଗତ ଭାବରେ ସମ୍ପତ୍ତି ଲାଭ କରୁନଥିଲେ, ସେମାନେ ଜନସାଧାରଣଙ୍କ ସେବାରେ ମଧ୍ୟ ନିଜକୁ ନିୟୋଜିତ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ତ ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ମୁଁ କହିବି ଏମାନେ ଆଉ ଥରେ ପୁନଃ ସଂସ୍ଥାପନ କରିବା ପାଇଁ ଯେଉଁ ମାନସିକତା ସୃଷ୍ଟି କରିଛନ୍ତି, ଏଗୁଡ଼ିକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଏକଦମ, ଆମେ ତ ବି ତ କହୁଛୁ ସ୍ୱାଗତଯୋଗ୍ୟ, କିନ୍ତୁ କଥା ହେଉଛି ତାର ସବୁ ଦିଗକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଏମିତି ନ ହଉ ଯେ ଗୋଟେ ହାଉସିଂ କମ୍ପ୍ଲେକ୍ସ ଭଳି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳି ମଠ ପୁଣି ଥରେ ପୁନଃସ୍ଥାପିତ ହଉ। ସେଠି ଅନ୍ତତଃ ଆବଶ୍ୟକତା ରହିଛି ଯେଉଁମାନେ ଧର୍ମଗୁରୁ ରହିଛନ୍ତି ସେମାନଙ୍କର ପରାମର୍ଶ, ମଠାଧୀଶ ଯେଉଁମାନେ ରହିଛନ୍ତି ସେମାନଙ୍କର ପରାମର୍ଶ, ଏଠି ବ୍ୟବସ୍ଥା ଭିତରେ ତାହା କିଭଳି ଆହୁରି ତାର ଐତିହ୍ୟ ସହିତ ଯୋଡ଼ି ହେଇପାରିବ ଏବଂ ତାର ପରାକାଷ୍ଠା, ତାର ଗୁରୁତ୍ୱ, ତାର ମହତ୍ତ୍ୱ ଏବଂ ଯେଉଁ କଥା ଆପଣ କହିଲେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ସେବା କାର୍ଯ୍ୟ ପାଇଁ ତ ମଠର ସ୍ଥାପନ କରାଯାଇଥିଲା, ତ ସେ ସେବା କାର୍ଯ୍ୟ ମଧ୍ୟ ସେଇ ଢଙ୍ଗରେ ହେଇପାରିବ। ଏଥିସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସୁରକ୍ଷା ଦୃଷ୍ଟିକୋଣରୁ, କାରଣ ଅନେକ ସମୟରେ ଏ କଥାକୁ ନେଇକି ମଧ୍ୟ ବିବାଦ ଠିଆ ହେଇଛି, ଅନେକ ସମୟରେ ଏଇଟା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି ଯେ ମଠ ଭିତରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି, ମଠରେ ଯେଉଁମାନେ ଆଶ୍ରୟ ନେଇଛନ୍ତି, ମଠ ଭିତରେ ଗୁରୁ ଶିଷ୍ୟ ପରମ୍ପରା ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବାସ୍ତବିକତ ପୃଷ୍ଠଭୂମିଟି କ'ଣ, ସେମାନେ ପ୍ରକୃତରେ ଏମିତି କୌଣସି ତତ୍ତ୍ୱ ନୁହନ୍ତି ତ ଗୋଟେ ଅସାମାଜିକ ତତ୍ତ୍ୱ ରହିକି ଗୋଟେ ଢାଞ୍ଚା ବାହାରକୁ ଦେଖେଇକି ଗୋଟେ ଭଦ୍ର ମୁଖା ପିନ୍ଧିକି ବା ଗୋଟେ ସନ୍ନ୍ୟାସୀର ମୁଖା ପିନ୍ଧିକି ସେମିତି କିଛି ବ୍ୟଭିଚାରରେ ଲିପ୍ତ ଅଛନ୍ତି? କାରଣ ଅନେକ ଘଟଣା ସାର୍ ପୂର୍ବରୁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିସାରିଛି। ତେଣୁ ଏ ସବୁ ଦୃଷ୍ଟିକୋଣକୁ ଆମେ ଦୃଷ୍ଟି ଦେବାକୁ ପଡ଼ିବ, ତେଣୁ ତାକୁ ସେଇ ହିସାବରେ ଆମକୁ ତର୍ଜମା କରିବାକୁ ପଡ଼ିବ, ତାହେଲେ ଯାଇକି ସବୁକିଛି ଠିକ୍ ଢଙ୍ଗରେ ବ୍ୟବସ୍ଥିତ ଭାବରେ ରହିପାରିବ, ଆମ ଐତିହ୍ୟ ପୁନଃସ୍ଥାପନ ହୋଇପାରିବ ଏବଂ ତାକୁ ନେଇକି ମଧ୍ୟ ଆମେ ପରମ୍ପରାକୁ ଆଗକୁ ନେଇକି ଯାଇପାରିବା। ଆ ଭିତରେ ଆମ ସହିତ ବେଦ ବାଚସ୍ପତି ଶ୍ରୀଯୁକ୍ତ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଉପସ୍ଥିତ ହେଇସାରିଲେଣି। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବର ଭିତରେ ଆମେ ଏଇ ଦିଗକୁ ଆଲୋଚନା କରୁଥିଲୁ ଯେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଯେଉଁ ମଠ ଗୁଡ଼ିକ ପୂର୍ବ ସମୟରେ କୌଣସି କାରଣ ପାଇଁ ଭଙ୍ଗା ଯାଇଥିଲା ତାକୁ ପୁନଃସ୍ଥାପନ କରିବେ, ପୁଣି ଥରେ ତାର ନିର୍ମାଣ କରାଯିବ। କିନ୍ତୁ କଥା ହେଉଛି ଯେ କେବଳ ଏଇଟା ଗୋଟିଏ ମଠ ନିର୍ମାଣ କରିବା ନାଁରେ ଗୋଟେ ହାଉସିଂ କମ୍ପ୍ଲେକ୍ସ ବା ଗୋଟେ ମଠ କମ୍ପ୍ଲେକ୍ସ କରିଦେଲେ ତାହା ଉଚିତ ହେବ ନା ସବୁ ଦିଗକୁ ଆମକୁ ଗୁରୁତ୍ୱ ରଖିବାକୁ ପଡ଼ିବ? ଧାର୍ମିକ ମହତ୍ତ୍ୱ ଠାରୁ ଆରମ୍ଭ କରିକି ତାର ଯେଉଁଠି ଅବସ୍ଥିତି ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସେଠିକି କିଏ ଆସୁଛନ୍ତି, କେମିତି ସେଠି ରହିବା ଦରକାର, ସେ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର, ଏଇ ସରକାରଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ମଧ୍ୟ।
ଆଜ୍ଞା,
ଅତୀତରେ ଯେତେବେଳେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପୁରୀରେ ହେଲା, ଜଗନ୍ନାଥ ମନ୍ଦିର ସହିତ ସେବା ପୂଜାରେ ଜଡ଼ିତ ଥିବା ଏମାର ମଠଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ମଠ ଗୁଡ଼ିକ ଭାଙ୍ଗି ଦିଆଗଲା। ଅବଶ୍ୟ ଅନେକ ମଠ ଭାଙ୍ଗିରୁଜି ଯାଇଥିଲା, କିନ୍ତୁ ସରକାର ସେ ସମୟରେ ସେ ମଠର ମହନ୍ତଙ୍କୁ କିଛି ପାରିତୋଷିକ ଦେଇ ଏଇ କାର୍ଯ୍ୟ କରିଥିଲେ, ମାଗଣା କରିନାହାନ୍ତି। ତେଣୁ ପୂର୍ବ ସରକାର ଯେଉଁ ପ୍ରବଳ ଟଙ୍କା ଦେଇକରି କାର୍ଯ୍ୟ କରିଥିଲେ, ମଠ ଭାଙ୍ଗିଥିଲେ, ସେଇ କଥା ବି ଟିକେ ବିଚାରକୁ ଆଣିବାକୁ ପଡ଼ିବ। କାହିଁକି ନା ସେମାନଙ୍କୁ ଟଙ୍କା ପଇସା ଦିଆହେଇଥିଲା, ପାରିତୋଷିକ ଦିଆହେଇଥିଲା, ମାଗଣା କିଏ ଯାଇନାହାନ୍ତି।
ଠିକ।
ବିଚାର କରନ୍ତୁ। ବର୍ତ୍ତମାନ ଯଦି ଫେର ଆଉ ଥରେ ମଠ କରିକିରି ସେଇମାନଙ୍କୁ ଡକାଯିବ ଯେ ଆସ ଏଠି ରହ, ମାର୍କେଟ କମ୍ପ୍ଲେକ୍ସ ଗୋଟେ କରିକିରି, ସେଇଟା ଟିକେ ବିଚାର କରିବା କଥା।
ଆଚ୍ଛା, ଅର୍ଥାତ୍ ଆପଣଙ୍କର କହିବା କଥା ଉଚ୍ଛେଦ ପାଇଁ ଟଙ୍କା ଦିଆଗଲା, ପୁଣି ନିର୍ମାଣ ସରକାର ଟଙ୍କା ଖର୍ଚ୍ଚ କରିକି ପୁଣି ସେମାନଙ୍କୁ ଡାକିବେ ଯେ ଆପଣ ଆସିକି ରୁହନ୍ତୁ।
ହଁ, ଏଇଟା ଟିକେ ବିଚାରକୁ ନେବେ ସରକାର।
ଓକେ, ଏକଦମ ଏକଦମ।
ଆମର ଯିଏ ଅଛନ୍ତି ବର୍ତ୍ତମାନର ଆଇନ ମନ୍ତ୍ରୀ, ମୁଁ ବହୁବାର ଏଇ ଟିଭିରେ ଏଇଠି ବସିକିରି କହିଛି, ପୃଥ୍ୱୀରାଜ ହରିଚନ୍ଦନ ଜଣେ ଭଲ ପିଲା, ତାଙ୍କ ବାପା ମଧ୍ୟ ଜଣେ ଭଲ ମଣିଷ, ଆଉ ସେମାନଙ୍କର ନିଷ୍ପତ୍ତି ଗୁଡ଼ାକ ଅତ୍ୟନ୍ତ ଲୋକାଭିମୁଖୀ ମଧ୍ୟ।
ହୁଁ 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 ଆଚ୍ଛା।
ସେ ଯାହା ହେଉ ନା କାହିଁକି, ବର୍ତ୍ତମାନ ଆମର ମୋହନ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆଇନ ମନ୍ତ୍ରୀ ଯାହାର ସୂଚନା ଦେଇଛନ୍ତି, ବିଶ୍ୱମ୍ଭର ବିଦ୍ୟାପୀଠ ଆମେ ଦେଖିଛୁ, ସେଠି ଗୋଟିଏ ବିରାଟ ଜାଗା ଅଛି।
ହୁଁ ହୁଁ
ସେଇ ଜାଗାରେ ଅନ୍ତତଃ ପକ୍ଷେ ଯଦି ମଠ ଗୁଡ଼ିକ ପୁନରାୟ କରିଦିଆଯାଏ, ପୂର୍ବ ଭଳି ତ ଏତେ ବିରାଟ ଭୌଗୋଳିକ ସ୍ଥିତିରେ ହେଇପାରିବନି।
ଆଚ୍ଛା।
ଅମାର ମଠ ଯେତିକି ଜାଗା ମାଡ଼ି ବସିକିରି ଥିଲେ ସେତିକି ଜାଗା ତ ଦେଇ ହେବନି।
ହୁଁ ହୁଁ ହୁଁ
ଏ କେବଳ ମଠ ଗୋଟିଏ ଗୋଟିଏ କରି ସେଇ ଭିତରେ ଯେଉଁ ସମ୍ପ୍ରଦାୟର ଯେଉଁ ଦେବତାମାନେ ବସୁଥିଲେ ସେମାନଙ୍କୁ ବସେଇକିରି ପୁନରୁଦ୍ଧାର। ଏତେ ମଠ ଥିଲା, 752 ମଠ ପୁରୀରେ କୁହାଯାଏ।
ହୁଁ ହୁଁ
ତେଣୁ କିଛି ମଠ ଅଛି, ବଡ଼ଛତା ମଠର କିୟଦଂଶ ଅଛି ବର୍ତ୍ତମାନ।
ହୁଁ
ଦେଖନ୍ତୁ, ଏ ଯେଉଁ ମଠ ଗୁଡ଼ିକ ସବୁ ଭାଙ୍ଗି ଦିଆଯାଇଛି, ଏଗୁଡ଼ାକ ଜଗନ୍ନାଥ ଆପଣମାନେ ଜାଣନ୍ତି ଯେଉଁ ଟାହିଆ ତିଆରି ହୁଏ ତାକୁ ସବୁ ମଠର ସହିତ ସଂଶ୍ଳିଷ୍ଟ ଥିଲା।
ହୁଁ ଏକଦମ ଏକଦମ। ହୁଁ
ଏବେ ମହାପ୍ରଭୁଙ୍କର ଯେଉଁ ହାତୀ ବେଶ ହୁଏ, ସେ ହାତୀ ବେଶରେ ସବୁ ମଠରୁ ଭୋଗ ଆସିଯାଏ, ଢା ଭୋଗ ଆଣିକିରି ଦିଅନ୍ତି।
ହୁଁ ହୁଁ ହୁଁ
ତେଣୁ ମଠ ସହିତ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲା।
ହୁଁ
ଯେତେବେଳେ ମଠ ଗୁଡ଼ିକ ଭଙ୍ଗା ହେଲା, ଆମେ ସେ ସମୟରେ ବହୁ ଟିଭି ପରଦାରେ ବସିକିରି କହିଛୁ ଏହା ଠିକ୍ ହେଲାନି ବୋଲି।
ଓକେ। ହୁଁ
କିନ୍ତୁ ସରକାର ତ ନିଷ୍ପତ୍ତି ନେଲେ ଗୋଟିଏ ପରିକ୍ରମା ପ୍ରକଳ୍ପ କରିବେ ବୋଲି।
କିନ୍ତୁ ପଣ୍ଡିତ ତ୍ରିପାଠୀ, ଏଠି କଥା ଉଠୁଛି, ଆପଣଙ୍କର ହୁଏତ ନିଶ୍ଚିତ ଭାବେ ଏକଥା ଜ୍ଞାତସାରରେ ଥିବ ଯେ ଶ୍ରୀମନ୍ଦିରକୁ ଲାଗିକି ଗୋଟେ ବଜାର ଥିଲା, ଯାହାକୁ ଆମେ ଲକ୍ଷ୍ମୀ ବଜାର ମଧ୍ୟ କହୁଥିଲେ। ପୁରୀରେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରୁ, ସେଠିକା ସ୍ଥାନୀୟ ଲୋକଙ୍କର ଗୋଟେ ଅଫସୋସ ରହିଯାଇଛି ଯେ ଏଇଟା ଆମ ଐତିହ୍ୟ ସହିତ ଯୋଡ଼ି ହେଇକି ଥିଲା, ଏଇଟା ଗୋଟେ ପରିବା ବା ବିକ୍ରୟ କେନ୍ଦ୍ର ବା ପେଣ୍ଠ ସେଇ ହିସାବରେ ଆମେ ତାକୁ ଗ୍ରହଣ କରିନଥିଲୁ, ଏଇଟା ଗୋଟେ ଐତିହ୍ୟ ସହିତ ଯୋଡ଼ି ହେଇକି ଥିଲା। କିନ୍ତୁ ଆଜି ସେ ଐତିହ୍ୟ ସେଠି ଚିହ୍ନବର୍ଣ୍ଣ ନାହିଁ, ସେ ଜାଗାରେ ତାର କୌଣସି ସ୍ଥିତି ନାହିଁ।
ଓ ଦେଖନ୍ତୁ ଶ୍ରୀବତ୍ସ ବାବୁ, ଉତ୍ତର ପାର୍ଶ୍ୱ ମଠର ଆଗରେ ଲକ୍ଷ୍ମୀ ବଜାର ଥାଏ।
ହଁ ଆଜ୍ଞା,
ପୁରୀର ପ୍ରାୟ ସମସ୍ତ ଜନତା ଲକ୍ଷ୍ମୀ ବଜାରରୁ ପରିବା ନେଇକିରି କିଣିକିରି ଖାଆନ୍ତି।
ଠିକ।
ସେଇ ଭିତରେ ଗଲାବେଳକୁ ଷଣ୍ଢ ଗୋବର, ଷଣ୍ଢ ଗାଈ ଆଉ ସବୁ ରୋଡ଼ ଉପରକୁ ମାଡ଼ିକିରି ଥାନ୍ତି ଯେ ସାଇକେଲଟେ ଗୋଟେ ରିକ୍ସାଟେ, ପୁରୀରେ ବହୁତ ରିକ୍ସା, ମୁଁ ପାଠ ପଢ଼ିବା ବେଳ କଥା କହୁଛି, ବହୁତ ରିକ୍ସା ଥାଏ।
ହଁ ହଁ ଆଜ୍ଞା ଆଜ୍ଞା। ହୁଁ
ଏଭଳି ଭାବରେ ସେ ଭିତରେ ଯିବାଟା ବହୁତ କଷ୍ଟ ହୁଏ ଉତ୍ତର ପାର୍ଶ୍ୱ ମଠ ପଟେ, ବୁଝିଲେ।
ଆଚ୍ଛା। ହୁଁ ହୁଁ
ଏବେ ତ ସେଗୁଡ଼ାକ ବହୁ ବାଟ ପର୍ଯ୍ୟନ୍ତ ଭାଙ୍ଗି ଦିଆଯାଇଛି, ତାର ସତ୍ତା ଆଉ ସେଠି ନାହିଁ, ଆଉ କେହି ନାହିଁ।
ହୁଁ ହୁଁ
ସେଠି ପରିକ୍ରମା ପ୍ରକଳ୍ପ ହେଇଛି, ତାଙ୍କୁ ଅବଶ୍ୟ ସରକାର ଅନ୍ୟତ୍ର ଜାଗା ଦେଇଛନ୍ତି।
ହୁଁ
ଜାଗା ଦେଲେ ମଧ୍ୟ ଏଠାର ବ୍ୟବସାୟ ସେଠି ହେଇପାରିବନି।
ହୁଁ ନାଇଁ, ବ୍ୟବସାୟ ମୁଁ ବ୍ୟବସାୟ ଦୃଷ୍ଟିକୋଣରୁ କହୁନି, ଗୋଟେ ଐତିହ୍ୟ ଦୃଷ୍ଟିକୋଣରୁ।
ନାଇଁ, ଲକ୍ଷ୍ମୀ ବଜାର ତା ନା ଥିଲା, ଦେଇଥିଲେ ଯେହେତୁ ମନ୍ଦିରକୁ ଲାଗିକିରି ଉତ୍ତର ପାର୍ଶ୍ୱ ମଠର ଆଗରେ ରୋଡ଼ର ଦି ପଟେ ପରିବା ପକାନ୍ତି ବସିକିରି, ତାକୁ ଲକ୍ଷ୍ମୀ ବଜାର ଦେଇଥିଲେ।
ହଁ ହଁ ହଁ
ଜଗନ୍ନାଥଙ୍କ ନାଁରେ ଜଗନ୍ନାଥ ବଲ୍ଲଭ ମଠ ହେଇଛି, ଏମିତି ବିଭିନ୍ନ ପ୍ରକାର ନାମକରଣ ହେଇଛି।
ହୁଁ ହୁଁ ହୁଁ
କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ମଠ ସଂସ୍କୃତିଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲା।
ଆଜ୍ଞା
ତାର ଅନେକ ଗୁଡ଼ିଏ ଦିଗ ମଧ୍ୟ କହିଛନ୍ତି ଆମର ସ୍ତମ୍ଭକାର ଜାନକୀ ବାବୁ ବଡ଼ପଣ୍ଡା, ଯିଏକି ବହୁତ ଭଲ ଭାବରେ ବୁଝଉଥିଲେ, ମୁଁ ଶୁଣୁଥିଲି।
ଆଜ୍ଞା।
ଦେଖନ୍ତୁ, କେବଳ ସେତିକି ନୁହେଁ, ବହୁତ ଅନ୍ତେବାସୀ ମଧ୍ୟ ସେଥିରେ ରହିକରି ମାଗଣା ଭୋଜନ ଦିଆଯାଏ ମଠମାନଙ୍କରେ।
ହୁଁ ଓକେ।
ସେମାନେ ପାଠ ପଢ଼ନ୍ତି ମହାବିଦ୍ୟାଳୟରେ, ଟୋଲ ବାଡ଼ି ସଂସ୍କୃତ କଲେଜ, ସାମନ୍ତ ଚନ୍ଦ୍ରଶେଖର କଲେଜ ଇତ୍ୟାଦିରେ ପଢ଼ନ୍ତି ବହୁତ ଗରିବ ଗୁରୁବା ପିଲା।
ହୁଁ
ସେତିକି ନୁହଁ, ବାହାର ପ୍ରଦେଶରୁ ଯେଉଁ ସମ୍ପ୍ରଦାୟର ଯେଉଁ ଲୋକ ଆସନ୍ତି, କିଏ ରାମାନୁଜ ସମ୍ପ୍ରଦାୟ, କିଏ ଏଇ ଯେଉଁ
ଆଜ୍ଞା ଆଜ୍ଞା ଆଜ୍ଞା। ମଠ ମନ୍ଦିରକୁ ଆସନ୍ତି ଆଜ୍ଞା।
ବୈଷ୍ଣବ
ହଁ, ଗୌଡ଼ୀୟ ସମ୍ପ୍ରଦାୟର ମଧ୍ୟ ଆସନ୍ତି ଆଜ୍ଞା।
ବୈଷ୍ଣବ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ ସବୁ ଆସନ୍ତି। ସେମାନଙ୍କ ଯେଉଁ ମଠ ଥାଏ, ସେମାନେ ସବୁ ମଠରେ ରହିକିରି ଭୋଜନ ଭାଜନ ବ୍ୟବସ୍ଥା ଥାଏ, ଖାଇ ପିଇକି ଚଳନ୍ତି।
ହୁଁ ପଣ୍ଡିତ ତ୍ରିପାଠୀ, ଏଇଠି
କିନ୍ତୁ ଆଉ ଏ ସରକାର ଏହା କଲେ ସେଇଟା ଆଉ ହେଇପାରିବନି।
ହଁ ନାଇଁ, ସେଇଟା ସେଥିପାଇଁ ଆମେ ସେଇଭଳି ଭାବେ ବ୍ୟବସ୍ଥା କରିଛେ ନା କେବଳ କରିକି ଆମେ ଆଖି ବନ୍ଦ କରିଦେବା, ଯାହା ଚାଲିବ ପରବର୍ତ୍ତୀ ଘଟଣା ଘଟିଲା ପରେ ଆମେ ତର୍ଜମା କରିବା? କାରଣ ମୁଁ ଏଇ କଥା ଏଇଥିପାଇଁ ଉଠାଉଛି, ଜାନକୀଶ ବଡ଼ପଣ୍ଡା, ଯେଉଁ ପୂର୍ବରୁ ବି ଆପଣଙ୍କର ମନେ ଥିବ ଏମିତି କିଛି ମଠ ମଠରେ ଅସାମାଜିକ ତତ୍ତ୍ୱକୁ ନେଇକି ପୁରୀରେ ମଧ୍ୟ ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ବିବାଦ ଉଠିଥିଲା ଯେ ସେମାନଙ୍କର କୌଣସି ଜାଗାରେ ଅପରାଧିକ ସମ୍ପର୍କ ରହିଛି କି, ଏସବୁ କଥାକୁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା।
ନାଇଁ,
ଗୋଟିଏ କଥା ହେଉଛି ଯେ ଆମେ ଐତିହ୍ୟକୁ କେମିତି ସୁରକ୍ଷିତ ରଖିପାରିବା, ଯେଉଁଭଳି ଭାବେ ମଠର ପରିକଳ୍ପନା କରାଯାଇଛି ଯେ ଯେଉଁ ବିଦ୍ୟାଳୟ ପରିସର ଯେଉଁ ରହିଛି ଖୋଲା ଜାଗା ସେଠି କରାଯାଇପାରିବ, ଠିକ୍ ଅଛି, ସେଇଭଳି ଆମେ ଗୋଟେ ପୁନଃସ୍ଥାପନ କରିପାରିବା, କିନ୍ତୁ ତାର ଐତିହ୍ୟ ସେଇ ମାତ୍ରାରେ ରହିବା ଦରକାର, ତାହା କେମିତି ଅକ୍ଷୁଣ୍ଣ ରହିପାରିବ ସେଥିପାଇଁ ସରକାର ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଏଥିସହିତ ମଠ ଭିତରେ ଅନ୍ତେବାସୀ କିଏ ରହୁଛନ୍ତି, ସେମାନଙ୍କର ପୃଷ୍ଠଭୂମି କ'ଣ ରହୁଛି, ତାର ମଧ୍ୟ ଅନୁଧ୍ୟାନ ସରକାରୀ ବ୍ୟବସ୍ଥା ଭିତରେ ହେବା ଦରକାର।
ଦେଖନ୍ତୁ, ମଠ ବୋଲେ କ'ଣ ପ୍ରଥମେ ଆମେ ସମସ୍ତେ ବୁଝିବା ଦରକାର ଅଛି। ମଠରେ ଯେମିତି କହୁଥିଲେ ବୀରେନ୍ଦ୍ର ବାବୁ କହୁଥିଲେ ଯେ ମଠରେ ଗୋଟିଏ ଆପଣଙ୍କର ଜଣେ ରହିଲେ ମହନ୍ତ, ତାଙ୍କର ଯେଉଁମାନେ ସମସ୍ତେ ତାଲିମ ତାଙ୍କଠୁ ଗ୍ରହଣ କରୁଥିବା ଅନେକଟା ଯେଉଁମାନେ ଆଗାମୀ ଦିନର ମହନ୍ତ ବୋଲି କହିପାରନ୍ତି, ସେମାନେ ସମସ୍ତେ ଶିକ୍ଷାର୍ଥୀ, ଶିକ୍ଷାନବିଶ, ଏବଂ ସେଇଠି ସେଇମାନେ ହିଁ ସେଇମାନେ ଯେଉଁ ସଂସ୍କୃତିଟାକୁ ଆଗକୁ ନେଇକି ଯିବେ ଏବଂ ସେମାନଙ୍କୁ ବିଶ୍ୱାସ ତାଙ୍କ କରୁଥିବା ଏବଂ ସେଠି ଆସି ସେବା ପୂଜା କରିବା ପାଇଁ ଚାହୁଁଥିବା ଅନେକ ଭକ୍ତ ଏମାନେ ସବୁଦିନ ଆସନ୍ତି, ଫେରିଯାଆନ୍ତି, ସେଠିକି ରହନ୍ତି, ଆଉ ଗୋଟେ ହେଲା ଅନ୍ତେବାସୀ।
ସେଟା ନିୟମିତ
ଯେମିତି କହୁଥିଲେ ଅନ୍ତେବାସୀ ଅନେକ ସମୟରେ ଗରିବ ଗୁରୁବା ଛାତ୍ରଛାତ୍ରୀମାନେ ଦେଶ ବିଦେଶରୁ ବିଭିନ୍ନ ଜାଗାରୁ ଆସିକି ସେଠି ରହନ୍ତି ଏବଂ ସେମାନଙ୍କର ଯେଉଁ ରହିବାଟା ସେଗୁଡ଼ିକ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖନ୍ତି ମଠର ମଠାଧୀଶ, ଏବଂ ସେଥିପାଇଁ ସେ ଯାହାକୁ ଦାୟିତ୍ୱ ଦେଇଥାନ୍ତି ସେଥିପାଇଁ ସେ ଉତ୍ତରଦାୟୀ ରହୁଥିଲେ।
ମଠାଧୀଶ,
ଅନେକ ସମୟରେ ଯେତେବେଳେ ରାଜାଙ୍କ କର୍ତ୍ତୃତ୍ୱରେ ଥିଲା, ଯଦି ଏଭଳି ମଧ୍ୟ ଅବ୍ୟବସ୍ଥା ହେଉନଥିବ ତା ନୁହେଁ, ସେଠି ବି ହେଉଥିବ, କିନ୍ତୁ ସେଇ ଯାହା ହେଉଥିଲା ସେଥିପାଇଁ ସେମାନଙ୍କୁ ଉତ୍ତରଦାୟୀ କରାଯାଉଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ସରକାର ହାତକୁ ନେଲେ, ଏଇ ଉତ୍ତରଦାୟିତ୍ୱରେ ଅନେକ ସମୟରେ ଭୁଲ ବୁଝାମଣା ହେଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଲେ ବୁଝିବେ। ଅଳ୍ପ ଦିନ ତଳେ ଜଣେ ୟୁଟ୍ୟୁବର, ଗୋଟେ ଝିଅଟି ଆପଣଙ୍କର ସେନାପତି, ପ୍ରିୟଙ୍କା ସେନାପତି, ତାଙ୍କ ବାପା କହୁଛନ୍ତି ମୁଁ ଏତେ କଥା ଜାଣିନଥିଲି, ମୋ ଝିଅ ଏମିତି କରୁଛି ବୋଲିକି।
ପ୍ରିୟଙ୍କା ସେନାପତି,
ଯଦି ବାପା ଜାଣିପାରୁନାହାନ୍ତି ଝିଅ ଏତେ ଏ କାମ କରୁଛି ଏବଂ ବିଭିନ୍ନ ବାଟରୁ ଟଙ୍କା ଆଣିକି ତାଙ୍କୁ ଦଉଛି, ଯାହାଫଳରେ କି ଗୋଟେ ଦୋକାନରୁ ସେ ଯାଇକି ବଡ଼ ବଡ଼ ହୋଟେଲର ମାଲିକ ହେଇସାରିଲେଣି, ଆପଣ କ'ଣ ଭାବୁଛନ୍ତି ମଠର ମହନ୍ତ ସବୁ ଜିନିଷ ଜାଣିଦେବେ? ସେଥିପାଇଁ ଆପଣ ଯେମିତି ପ୍ରଶ୍ନ ପଚାରୁଥିଲେ ଲକ୍ଷ୍ମୀ, ଆପଣଙ୍କର ଯେଉଁ କହୁଥିଲେ ଯେ ଆମର ସଂସ୍କୃତିର ଗୋଟେ ଗୋଟେ ଅଂଶ ଥିଲା ଲକ୍ଷ୍ମୀ ମନ୍ଦିର, ଏଗୁଡ଼ାକ ରହିବ, କିନ୍ତୁ ରହିବ।
ନାଇଁ ସାର୍, ମୋର ପଏଣ୍ଟ ହେଉଛି ଏଇଆ, ଯଦି ଆପଣ ଯୋଉ କଥା କହିଲେ ମଠ ଭିତରେ ଅନ୍ତେବାସୀ କିଏ, କୋଉ କୋଉମାନେ ରୁହନ୍ତି, ଯେମିତି ଆପଣ କହିଲେ ଗୋଟେ ଗୁରୁ ଶିଷ୍ୟ ପରମ୍ପରା, ସେଇ ଭିତରେ କିଛି ଶିକ୍ଷାର୍ଥୀ ସେମାନେ ଶିକ୍ଷା ଲାଭ କରିବାକୁ ଗୁରୁ ପରମ୍ପରା ସହିତ ଯୋଡ଼ି ହୁଅନ୍ତି, କିଛି ଆବଶ୍ୟକ ଅତି ନିଡି ଯେଉଁମାନେ ଅଛନ୍ତି ସେମାନେ ଆସିକି ମଧ୍ୟ ଆଶ୍ରୟ ନେଇଥାନ୍ତି, ଏଥିସହିତ କିଛି ଆଗନ୍ତୁକ ଆସନ୍ତି ଯେଉଁମାନେ କିଛି ଦିନ ପାଇଁ ସେମାନେ ସେଠି ଆଶ୍ରୟ ନିଅନ୍ତି, ତାପରେ ଚାଲିଯାଆନ୍ତି। ତ ଏଇ କ୍ରମରେ ଯଦି ବୁଝିବା ଏମାନେ କିଏ, ଏମାନଙ୍କ ପରିଚୟ କ'ଣ, ଏମାନଙ୍କ ପୃଷ୍ଠଭୂମି କ'ଣ, ସେଠି ଗୋଟିଏ ପରିଭାଷା ଆସେ ଯେ ମଠାଧୀଶ ତ ସବୁ କିଛି ସିଏ ସବୁ ବୁଝିବେ, ଏଥିରେ ଆଉ କେହି ମୁଣ୍ଡ ଖେଳେଇବେନି।
ମୁଁ ଆପଣ ସେ କଥା କହୁଛି, ସମୟର ପରିବର୍ତ୍ତନ ହେଇଛି। ଆଗରୁ କ'ଣ ପରିକ୍ରମା ମାର୍ଗ ଥିଲା କି? ମାନେ ଏଇ ଯେଉଁଭଳି ଭାବରେ ଏବେ କରାଯାଇଛି ପୁଣି କରାଗଲା। ଆପଣଙ୍କର ସେମିତି ଅନେକ ସମୟରେ ଲୋକ ସଂଖ୍ୟା ବଢୁଛି, ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହିଁ ହେଉଛି, ସେଥିରୁ ଅନେକ ଜିନିଷ ମଧ୍ୟ ଲିଭି ଲିଭି ଗଲାଣି, ଯେମିତି ମାହାରୀ ନୃତ୍ୟ ଥିଲା ଏବେ ନାହିଁ। ଏ ଯେଉଁ ପରମ୍ପରାରେ ପରିବର୍ତ୍ତନ ହେଉଛି, ଆମେ ଯଦି ପୁନଃ ପ୍ରତିଷ୍ଠା ଚାହୁଁଛେ ଏବଂ ତାକୁ କରୁଛେ, ବର୍ତ୍ତମାନ ଯୁଗକୁ ନେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ମୁଁ ସେଇଥିପାଇଁ କହୁଥିଲି ମଠର ଗୋଟେ ଅଂଶ ହେଉଛି ଏଇ ଯେଉଁ ଅତିଥି ଅଭ୍ୟାଗତ ମାନେ ରହିବାଟା, ଅତିଥି ସେମାନଙ୍କ ପାଇଁ କି ସରାଇ ଆକ୍ଟ ଅଛି ଆମ ଦେଶରେ।
କିନ୍ତୁ ସରାଇ ଆକ୍ଟ କେବଳ ହୋଟେଲରେ ଲାଗୁ ହେଉଛି, ମଠରେ ଲାଗୁ ହେଉଛି?
ଆପଣଙ୍କ ଘରେ ମଧ୍ୟ ଲାଗୁ, ସେ କଥା ମୁଁ କହୁଛି।
ମଠରେ ଲାଗୁ ହେଉଛି କି?
ଆପଣ ଯଦି ବେଡ୍ ଆଣ୍ଡ ବ୍ରେକଫାଷ୍ଟ ଯୋଉ ସ୍କିମ୍ରେ ଯଦି ଆପଣ ବି ଅତିଥି ଆପଣ ଘରେ ରଖୁଛନ୍ତି, ଯୋଉଟାକି ବିଦେଶରେ ବା ଦେଶର ବିଭିନ୍ନ ଜାଗାରେ ହେଇଛି, ପେଇଂ ଗେଷ୍ଟ ନାଇଁ, ପେଇଂ ଗେଷ୍ଟ ନୁହେଁ, ପେଇଂ ଗେଷ୍ଟ ତ ଆପଣ ପୋଲିସକୁ ଦେବାକୁ ପଡ଼ିବ ରିପୋର୍ଟଟା।
ପେଇଂ ଗେଷ୍ଟ।
ଆପଣ ସରାଇ ଆକ୍ଟରେ ମଧ୍ୟ ପ୍ରତିଦିନ ଆପଣଙ୍କୁ ଦେବାକୁ ପଡ଼ିବ କିଏ କିଏ ଅତିଥି ରହିଲେ, କେବେଠୁ ରହିଛନ୍ତି, କୋଉଠିକି ଆସିଥିଲେ, କୋଉଠିକି ଯିବେ, ଏଇଟା ମାଣ୍ଡାଟୋରି। ଆପଣ ସେଗୁଡ଼ାକ ଲାଗୁ ହେବ ଯଦି କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସମୟରେ ଆମର କଥା ହେଉଛି ଯେ ମଠଟା କ'ଣ କାମ ଥିଲା,
କିନ୍ତୁ ମଠାଧୀଶ ମାନେ ଆକୁ ଗ୍ରହଣ କରିବେ କି?
କରିବାକୁ ବାଧ୍ୟ,
ପଣ୍ଡିତ ତ୍ରିପାଠୀ, ଇଏ ଗୋଟେ କଥା ଉଠିବ ଯେ ମଠାଧୀଶ ମାନେ କହିବେ ଯେ ଆମର ଅଧିକାର କ୍ଷୁଣ୍ଣ ହେଉଛି, ଆମ ମଠ ଭିତରେ ଆମର ଗୁରୁ ଶିଷ୍ୟ ପରମ୍ପରା, ଆମେ କାହିଁ ପୋଲିସକୁ ଅବଗତ କରିବୁ ଯେ ଆମ ପାଖରେ କିଏ ଅଛନ୍ତି କିଏ ନାହାନ୍ତି?
ନାଇଁ, ଦେଖନ୍ତୁ, ସବୁ ସରକାରଙ୍କ ନିୟନ୍ତ୍ରଣରେ ରହୁଛି, ମଠ ଗୁଡ଼ାକ ଦେବୋତ୍ତର କମିଶନରଙ୍କ ଅଣ୍ଡରରେ ଯାଉଛି। ଦେଖନ୍ତୁ, ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ପୀଠ ଇଏ ହେଉଛି ଚାରି ଶଙ୍କରାଚାର୍ଯ୍ୟ, ଯେଉଁ ଚାରି ସମ୍ପ୍ରଦାୟ, ଚାରିଟା ବେଦ, ଏଥିପାଇଁ କି ଚାରି ଜାଗାରେ ସବୁ ପ୍ରତିଷ୍ଠା କରାହେଇଛି ଚାରିଟା ଧାମରେ। ଦେବୋତ୍ତର କମିଶନରର ଅଣ୍ଡରରେ ଯେଉଁମାନେ ରହିବେ ସେମାନେ ସରକାରଙ୍କର ଆଇନର ଅନ୍ତର୍ଭୁକ୍ତ ହେଇଗଲେ, ଏଥିରେ ଆଉ କିଛି କହିବାକୁ ନାହିଁ। ତେଣୁ କରିକି
କିନ୍ତୁ ଆଇନର ଅନ୍ତର୍ଭୁକ୍ତ କେବଳ ଅନୁଦାନ ପାଇବା ପାଇଁ, ମଠ ପାଇଁ
ଦେଖନ୍ତୁ, ମୁଁ ଖାଲି ଗୋଟେ କ୍ଷମା କରିବେ, କାଞ୍ଚି କାମକୋଟି ପୀଠର ଯେ ଶଙ୍କରାଚାର୍ଯ୍ୟ, ତାଙ୍କ ବିରୁଦ୍ଧରେ ପୋଲିସ କେସ୍ କରି ତାଙ୍କୁ ଜେଲ ପୁରେଇ ନଥିଲା।
ତେଣୁକରି ଯେତେବେଳେ ଅପରାଧିକ ଘଟଣା ଘଟିବ, ସେ ଅପରାଧିକ ଘଟଣାରେ ପ୍ରତ୍ୟେକ ସମାନ।
ହଁ, ନାଇଁ, ତାହେଲେ ମୁଁ ଏକ୍ଜାକ୍ଟଲି ସେଇ କଥାଟି କହୁଛି।
ନାଇଁ ନାଇଁ, ମୁଁ ସେ କଥା
ନାଇଁ ଜାନକୀଶ ବାବୁ, ମୁଁ ଏକ୍ଜାକ୍ଟଲି
ଏବଂ
ଜାନକୀ ବାବୁ ଜାନେ
ସେଇ କଥା କହୁଛି। ଆମେ କ'ଣ ଅପେକ୍ଷା କରିବା ଗୋଟେ ଅପରାଧର ଘଟଣା ଘଟି ସାରିଲା
ନା ନା ନା, ସେଥିଲାଗି
ନାଇଁ ନାଇଁ ନାଇଁ,
ପରେ ଆମେ କହିବା
prevention is
ଶୁଣନ୍ତୁ ଶୁଣନ୍ତୁ,
ପ୍ରିଭେନ୍ସନ କିଛି ନେବାନି?
better than cure ଏବଂ ଆମେ କରିବା।
exactly.
ପୁରୀର ମଠମାନଙ୍କରେ ବିଶେଷତଃ ମୁଁ ଜାଣିବାରେ ସେତେ ବିଶେଷତଃ ଖରାପ ଘଟଣା କିଛି ଘଟିନି।
ଆଜ୍ଞା। ନାଇଁ, ବିଗତ ଦିନକରେ କିଛି ଘଟଣା ଘଟିଥିଲା ବୋଲି ମୁଁ ଏ ପ୍ରସଙ୍ଗକୁ ଆଣିଲି ଚର୍ଚ୍ଚାକୁ।
ନାଇଁ, କିଛି କୋଉଠି କେମିତି କ'ଣ ଜଣେ,
ରୂପା ଇଟା ଚୋରି ହେଇନଥିଲା?
ହଁ।
ହଁ, ଏ
ରୂପା ଇଟା ଚୋରି
ହୁଁ
ରୂପା ଇଟା ଚୋରି, ସେଗୁଡ଼ାକ ଗୋଟେ ଗୋଟେ ଘଟଣା,
ହେଇଥିଲା, ବହୁତ କଥା ଘଟିଥିଲା।
ହୁଁ
ସେଗୁଡ଼ା ଫେରେ ଲୋକଲୋଚନକୁ ଆସିଲା, ସରକାର ତାକୁ ଧଇଲେ, ତାକୁ ନେଲେ, ଖୋଳତାଡ଼ ମାରମୁଷା ହେଲା, ସେ ଭିନ୍ନ କଥା।
ହୁଁ ହୁଁ
କିନ୍ତୁ ମଠ ସଂସ୍କୃତି ଯଦି ଏ ସରକାର ପୁନରାୟ ଉଦ୍ଧାର କରିକିରି ପୁନରାୟ ତାକୁ ଆଣିବେ, ଏଇଟା ବହୁତ ଭଲ ହେବ ଏବଂ ସ୍ୱାଗତ ଯୋଗ୍ୟ କଥା।
ହୁଁ
ଯାହା ହେଲେ ମଧ୍ୟ କର୍ପୂର ଗଲେ କନା ଅଛି ଲୋକ ଭାବିବେ, ବୋଲେ ଦେଖ ହେ, ଏଡ଼େ ବଡ଼ ମାର ମଠ ଏଇଠୁ ଭାଙ୍ଗିଗଲା, କିନ୍ତୁ ବିଶ୍ୱମ୍ଭର ବିଦ୍ୟାପୀଠ ପାଖରେ ଏଇଠି ଅମାର ମଠ କରିଛନ୍ତି ସରକାର ବୋଲି ଗୋଟେ ଚିହ୍ନ ତ ରହିବ।
ହୁଁ ହୁଁ ଆଚ୍ଛା।
ଦେଖନ୍ତୁ, ଚିହ୍ନ ରହିବ।
ହୁଁ
କିନ୍ତୁ ମୁଁ ପୂର୍ବରୁ ଗୋଟିଏ ଧାଡ଼ି କହିଥିଲି ଯେ ସରକାର ସେ ଯେତେବେଳେ ଭାଙ୍ଗିଲେ ସେତେବେଳେ ସେଗୁଡ଼ିକୁ ସିଏ ସେମିତି ଭାଙ୍ଗି ଦେଇନାହାନ୍ତି, ସେମାନଙ୍କୁ ମୂଲ୍ୟାୟନ କରାହେଇଛି, ତାର କିଛି ବହୁତ ଟଙ୍କା, ପ୍ରଚୁର ଟଙ୍କା ବି ଓଡ଼ିଶା ସରକାର ଦେଇଛନ୍ତି।
ହୁଁ ହୁଁ ଆଚ୍ଛା,
ସେଇଟା ଟିକେ ସରକାର ବି ବିଚାରକୁ ନେବେ, ନହେଲେ
ଇଏ ଗୋଟେ ଦିଗ ମଧ୍ୟ ରହିଛି। ମୋ ସହିତ ଜାନକୀଶ ବଡ଼ପଣ୍ଡା ଯେଉଁ କଥା ଅନ୍ତତଃ ପଣ୍ଡିତ ତ୍ରିପାଠୀ ଉଠେଇଲେ ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଯଦି ଉଚ୍ଛେଦ ବେଳେ ଏଇ ମଠମାନଙ୍କୁ ଅନୁଦାନ ଦିଆଯାଇଥିଲା, ଯଦି ପୁନର୍ନିର୍ମାଣ କରାଯାଉଛି, ସେ ମଠମାନେ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି, ସରକାରୀ ପାଣ୍ଠିରୁ ଅନ୍ତତଃ ନ ହଉ।
ସରକାର ପାଣ୍ଠି ବୋଲି ସରକାର ତ କହିନାହାନ୍ତି ଏପର୍ଯ୍ୟନ୍ତ। ବାସ୍ତବରେ ସେମାନଙ୍କର ଯେଉଁ କ୍ଷତିଟା ହେଇଛି, କ୍ଷତିଟା କ'ଣ? ସେ କ୍ଷତିରେ ସେମାନଙ୍କୁ ଜାଗା ଦିଆଯିବ ବୋଲିକିରି କୁହାଗଲା। ତେଣୁକରି ସେ ଯେଉଁ ଜାଗାଟି ତାଙ୍କୁ ଦିଆଯିବ, ସେ ଜାଗାଟିରେ ସେମାନଙ୍କର ଯେଉଁ ନିର୍ମାଣ ହେବ ତାହା ଯେ ସମ୍ପୂର୍ଣ୍ଣ ଭାବରେ ସରକାର ତିଆରି କରିବେ ତାହା ନୁହେଁ, ସେ ମଠମାନେ କରିବେ।
ଆଚ୍ଛା।
ମଠମାନଙ୍କ ପାଖରେ ଅନେକ ସମ୍ପତ୍ତି ଅଛି, ସେମାନେ ନିଜର ସମ୍ପ୍ରଦାୟର ଆବଶ୍ୟକତା ଅନୁସାରେ ସେମାନେ ତାକୁ ପୁନଃ ନିର୍ମାଣ କରିବେ। ଏବଂ ସେଥିପାଇଁ ଯେଉଁ କଥା ବୀରେନ୍ଦ୍ର ବାବୁ କହୁଥିଲେ ତାହା ଅତ୍ୟନ୍ତ ଉପାଦେୟ କଥା। ସେମାନେ ଯେହେତୁ ତାଙ୍କର ଯେଉଁ କ୍ଷତି ହେଇଥିଲା, କ୍ଷତି ଭରଣା ରାଜ୍ୟ ସରକାର କରିଛନ୍ତି ଏବଂ ସେମାନେ ସେ ନିର୍ମାଣରେ ଯଦି କିଛି ସହଯୋଗ ପଡ଼େ ସେଟାକୁ ସରକାର ତ ଜମା କରିବା ଉଚିତ ନୁହେଁ। ମୋର କହିବା କଥା ହେଉଛି ସରକାରଙ୍କ ପକ୍ଷରୁ ଏଇଭଳି ଭାବରେ ସେ ହିନ୍ଦୁ ଧର୍ମର ହେଉ କିମ୍ବା ମୁସଲିମ ଧର୍ମର ହେଉ କିମ୍ବା ଖ୍ରୀଷ୍ଟିଆନ ଧର୍ମର ହେଉ, କୌଣସି ଧର୍ମପୀଠ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବା କଥା ନୁହେଁ।
ଆଜ୍ଞା। ହୁଁ
ଯେଉଁମାନେ ସେଥିରେ ବିଶ୍ୱାସ କରନ୍ତି, ଯେଉଁ ଧାର୍ମିକ ପରମ୍ପରାରେ ବିଶ୍ୱାସ କରନ୍ତି, ସେମାନେ ଦାନ ଦେବା ଉଚିତ।
ଆଚ୍ଛା।
ତେଣୁ ସେଇ ଦୃଷ୍ଟିରୁ ସରକାରଙ୍କର ତହବିଲରୁ ଟଙ୍କାଟିଏ ଖର୍ଚ୍ଚ କରିବାରେ ମୁଁ ପକ୍ଷପାତୀ ନୁହେଁ।
ନାଇଁ। ତତ୍କାଳ ସରକାର କହିଥିଲେ ଆମେ ମଠ ନେଉଛୁ, ସେମିତି ନେଇଯାଉନୁ, ମଠ ପାଇଁ ଆମେ ନିର୍ଦ୍ଦିଷ୍ଟ ଜାଗା ନିଶ୍ଚିତ ଭାବରେ ଦବୁ,
ହୁଁ
ପ୍ରତିରୋଧକୁ ମାନେ ବଳେଇବା ପାଇଁ
ଦବୁ। ହଁ।
ନିଶ୍ଚିତ ଭାବରେ ଦବୁ
କହିଥିଲେ।
ହୁଁ
ଏବଂ ମଠ ନିର୍ମାଣ କରିବା ପାଇଁ ଆମେ କିଛି ଆର୍ଥିକ ସହାୟତା ବି କରିବୁ।
ହୁଁ
ଫେର ଆଉଥରେ ସେଇ ଜାଗାରେ, ଖାଲି ସେମିତି ନାହିଁ କରିବାକୁ କହିଥିଲେ।
ହୁଁ ହୁଁ
ଏଇ ଭିତରେ ଯେଉଁମାନେ ସବୁ ରାମାନୁଜ ସମ୍ପ୍ରଦାୟର ମହନ୍ତ ସବୁ ଥିଲେ, କେତେ ସବୁ ଅଛନ୍ତି, ଆଉ ଅନେକ ସରକାରଙ୍କଠୁ,
ଆଜ୍ଞା।
ମଙ୍ଗୁ ମଠ ହେଲା,
ହୁଁ
ହଁ, ମଙ୍ଗ ଟଙ୍କା ନେଇକରି ସରକାରଙ୍କଠୁ ସେମାନେ ତାଙ୍କ ଜାଗାକୁ ପଳେଇଗଲେ।
ପଳେଇ ଯାଇଛନ୍ତି, ଠିକ୍।
ଅନେକ ସବୁ ମଠର ମହନ୍ତମାନେ ଅବିବାହିତ ନୁହଁ, ବିବାହିତ ବି ଥିଲେ।
ହୁଁ ହୁଁ
ତେଣୁ ସେମାନେ ଘର ସଂସାର କଲା ଭଳି ସେମାନେ ସେଗୁଡ଼ାକ ମଠଟାକୁ ନିଜର କରିକି ରଖିଥିଲେ ଏବଂ ମଠରେ ଯାହା ସମ୍ପତ୍ତି ବାଡ଼ି ସବୁ ବହୁତ ଥିଲା ସେଗୁଡ଼ାକ ସବୁ ହଡ଼ପ କରିକିରି ଏତେ ସେମାନେ ଖାଇଛନ୍ତି ମାରିକୁଟିକି ତା ସୀମା ସରହଦ ନାହିଁ, ବୁଝିଲେ।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ମୁଁ ଜାଣିବାରେ ଜିୟର ସ୍ୱାମୀ ମଠ ବୋଲି ଯେଉଁ ଗୋଟେ ମଠ ଥିଲା ରାମାନୁଜ ସମ୍ପ୍ରଦାୟର, ସେ ମଠରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏମାନେ ସବୁ ସୁବର୍ଣ୍ଣ ମୂର୍ତ୍ତି ଥିଲେ।
ଆଜ୍ଞା। ହୁଁ ଆଚ୍ଛା।
ବର୍ତ୍ତମାନ ଏବେ ଜିୟର ସ୍ୱାମୀ ମଠକୁ ଆପଣ ଯାଆନ୍ତୁ, ସେଇ ମୂର୍ତ୍ତି ଆଉ ନାହାନ୍ତି।
ଓକେ।
ସେତେବେଳେ ସେମାନେ ଯେଉଁ ଥିଲେ ବାସୁଦେବ ମହାରାଜ ଥିଲେ, ମୁଁ ପଢ଼ିଲା ବେଳେ ଦେଖିଛି ସେଠି କ'ଣ ଜିୟର ସ୍ୱାମୀ ମଠରେ ଯାହା ହୁଏ ଅମାର ମଠରେ ମଧ୍ୟ ତାହା ହୁଏନି।
ହୁଁ ହୁଁ
ଏତେ କରନ୍ତି ବିଶେଷ ଆଡ଼ମ୍ବରରେ ମହୋତ୍ସବ ତାଙ୍କର ସବୁ ବାଡ଼ି ପଟେ ବିରାଟ ଲମ୍ବା ଜାଗା ଥିଲା, ସେଗୁଡ଼ାକ ସବୁ ଖଣ୍ଡ ଖଣ୍ଡ କରି ସବୁ ବିକିକିରି ଟଙ୍କା ଧରିକି ସବୁ ପଳେଇଲେଣି।
ଆଚ୍ଛା।
ତେଣୁ ଅନେକ ଜାଗାରେ ମଠର ମହନ୍ତମାନେ ସ୍ୱତ୍ୱାଧିକାରୀ ହେଇକିରି ନିଜେ ନିଜେ ସେଗୁଡ଼ାକ ସବୁ ଦେବୋତ୍ତର କମିଶନର ଅଣ୍ଡରରେ ନଥିଲା ଯେହେତୁ ସେମାନେ ବିକା ଭଙ୍ଗା କରି ଅନେକ ସମ୍ପତ୍ତି ସବୁ ହଡ଼ପ କରି ନେଇଯାଇଛନ୍ତି।
ହୁଁ
ତେଣୁ ଏ ସରକାର ସବୁ ୟା ବିଷୟରେ ଗୋଟେ ଦେଖା ଚିହ୍ନା, ଗୋଟେ ଅନୁସନ୍ଧାନ କରିକିରି ତାପରେ ବର୍ତ୍ତମାନ ସରକାର ବହୁ ବାଟେ ଯୋଜନା କରିକିରି ବହୁ ଟଙ୍କା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କର ପଇସା ଗୁଡ଼ାକ।
ହୁଁ
ତେଣୁ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଭଲ ଅଛନ୍ତି ସରକାର, ବହୁତ ଭଲ ମଣିଷ ଭିତରେ ଅଛନ୍ତି।
ଆଜ୍ଞା।
ବିଶେଷତଃ ଆଇନ ମନ୍ତ୍ରୀଙ୍କ କଥା ମୁଁ କହିଛି, ସେ ଗୋଟେ ବିଚାରବନ୍ତ ପିଲା।
ହୁଁ
ତେଣୁ ମୋହନ ବାବୁ ମଧ୍ୟ ବହୁତ ବିଚାରବନ୍ତ ଲୋକ ଆଉ ବଡ଼ ଇଗୋଲେସ୍ ମ୍ୟାନ୍, ଆମେ ଯେତିକି ଜାଣିଛୁ।
ହୁଁ ହୁଁ
ସେ ନିଶ୍ଚିତ ଭାବରେ ଯାହା କରିବେ ସବୁ ଭଲ କରିବେ। ଆଉ ଏଇଟା ଯେଉଁ କରିଛନ୍ତି ବିଚାର କିଛି ମନ୍ଦ ନୁହଁ, ଐତିହାସିକ ବିଚାର ଏବଂ ସ୍ୱାଗତଯୋଗ୍ୟ ବିଚାର।
ହୁଁ
ଏହାଦ୍ୱାରା କିଛି ନହେଲେ ମଧ୍ୟ ତ ଏବେ ଦେଖନ୍ତୁ, ଆପଣ ଗଲେ ଦେଖିବେ ଯେ ଅମାର ମଠର କେବଳ ଗୋଟିଏ ମନ୍ଦିର ମଝିରେ ଅଛି, ଛୋଟ ମନ୍ଦିରଟିଏ।
ଅଛି, ଏକ୍ଜାକ୍ଟଲି।
ଆଉ ବର୍ତ୍ତମାନ ଅମାର ମଠର କିଛି ସତ୍ତା ହେଇଟି ନାହିଁ।
ସେଠି ନାହିଁ, ଠିକ।
ତାର ମାନେ ତା ଉପରେ ବର୍ତ୍ତମାନ ଗାଡ଼ି ମଟର ଯାଉଛି ଚାଲିକିରି, ଲୋକ ବୁଲୁଛନ୍ତି ତା ଉପରେ। ତେଣୁ ଯଦି ଅମାର ମଠଟା ଫେର ଆଉ ଥରେ ଯେମିତି ସେ ପୁନଃସ୍ଥାପନ ହବ, ଏଡ଼େ ବଡ଼ ଜାଗାଟେ ଦେବେନି, ଛୋଟ ଜାଗାଟେ ଦେବେ।
ପୁନଃସ୍ଥାପନ ହବ, ଆଜ୍ଞା।
ଆପଣ କହିଲା ଭଳିଆ ମାର୍କେଟ କମ୍ପ୍ଲେକ୍ସ ଭଳିଆ ସେଇଠି ସବୁ ଆକ ମଠ ଗୋଟେ ଗୋଟେ ସବୁ ଏମିତି ନାଁ ଲେଖା ହେଇଥିବ, ଯେମିତି ଆମର ଇଏ ମ୍ୟୁଜିୟମ ଭଳିଆ ଅମାର ମଠ, ଅମାର ମଠ ଗୋଟେ ଗୋଟେ ଯୋଡ଼େ ତିନିଟା ରୁମ୍ ଦେଇଥିବେ, ଆଉ ଇଏ ଗୋଟେ ମଠ।
ମାନେ ହାଉସିଂ କମ୍ପ୍ଲେକ୍ସ ଯେମିତି ଥାଏ, ଆଜ୍ଞା, ସେମିତି ମଠ କମ୍ପ୍ଲେକ୍ସ ଗୋଟେ ହେଇଯାଇପାରିବ, ଆଜ୍ଞା। ଆଜ୍ଞା, ହଁ,
ଅବଶ୍ୟ ଏମିତି ହେଲେ ଯେଉଁମାନେ ବାହାରୁ ଆସୁଛନ୍ତି ସବୁ ୟୁପିର ସେଇ ମଠର ଲୋକ, ସମ୍ପ୍ରଦାୟ ଲୋକ, କିଛି ନହେଲେ ମଧ୍ୟ ସେମାନେ ଲଜିଂରେ ନ ରହିକିରି ଅନ୍ୟ କୋଉଠି ନ ରହିକିରି ସେଇଠି
ନାଇଁ, କିନ୍ତୁ ସେଇ ଜିନିଷଟି ମଧ୍ୟ ଆମକୁ ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ମଠର ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ ହେବା ଦରକାର, ଐତିହ୍ୟ ସ୍ଥାପନ ହେବା ଦରକାର। ଏଥିସହିତ ସରକାର ଆକୁ ସୁବ୍ୟବସ୍ଥିତ କେମିତି କରିପାରିବେ? ମୁଁ ଲାଷ୍ଟରେ
ନାଇଁ, ଆଉ ଐତିହ୍ୟ ତ ଆଉ ଫେରିବନି, ଐତିହ୍ୟ ଗଲାଣି ହେରି।
ହଁ, କିନ୍ତୁ ରିଲେଟ୍ ତ କରିହେବ, ଅନ୍ତତଃ ପରବର୍ତ୍ତୀ ପିଢ଼ି ଆସିଲେ ତାକୁ ରିଲେଟ୍ ତ କରିପାରିବେ ଯେ ଏଇ ମଠର ଗୁରୁତ୍ୱ, ଏଇ ସେବା ପୂଜା ପୁରୀ ଶ୍ରୀମନ୍ଦିର ସହିତ ଏଇ ମଠର ଯୋଡ଼ି ହେଇକି ରହିଛି, ତାକୁ ତ ଅନ୍ତତଃ ଯୋଡ଼ା ଯାଇପାରିବ।
ହଁ, ଐତିହ୍ୟ ଆଉ ଅମାର ଅମା ହଁ, ଏମାର ମଠର ଯୋଉ ତିଆରି ହବା ଶୈଳୀ, ସେଇ ବିଲ୍ଡିଂରେ ଯୋଉ ଭଲ, ସେଇଟା କୁଆଡ଼େ ଆସିବ?
ହଁ, ତା ତ ଆଉ ପ୍ରାୟତଃ ନୁହେଁ।
ଇଏ ଗୋଟେ ଘରଟେ
ଓକେ, ସେ ତ ଜାନକୀ ବଡ଼ପଣ୍ଡା, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ଅନ୍ତତଃ ଯେଉଁଭଳି ଭାବେ ଆମେ ବିଭିନ୍ନ ଦିଗକୁ ନେଇକି ମଠ ପୁନଃସ୍ଥାପନ ହେବ, ଐତିହ୍ୟ ଦୃଷ୍ଟିକୋଣରୁ ଠିକ୍ ଅଛି, ତାର ଐତିହ୍ୟକୁ ଗୁରୁତ୍ୱ ରଖିବା, ତାକୁ ମାନେ ରିଷ୍ଟୋର କରିବା, ସେସବୁ ଜିନିଷ ତ ଠିକ୍ ଅଛି, କିନ୍ତୁ ଏଥିସହିତ ବ୍ୟବସ୍ଥା ବା ପରିଚାଳନାଗତ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଆପଣମାନେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ମୁଁ ତାକୁ ଶୁଣୁଥିଲି, ମୁଁ ସେଥିରେ ସୁଖୀ ନୁହଁ। ମୁଁ ଏଇଥିପାଇଁ କହିବି, ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡେଡ଼ ହେବା ଉଚିତ।
ଆଚ୍ଛା, ଆଚ୍ଛା,
ଏଇ ଯେଉଁ ପ୍ରକାର ନିଷ୍ପତ୍ତି ନିଆହେଇଛି ତାକୁ ପ୍ରଥମେ ସ୍ୱାଗତ କରାଯାଉ।
ଏକଦମ ଏକଦମ।
ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଏଇଟା ଗୋଟେ ଧାର୍ମିକ ପୀଠ, ଏଇଟା ଗୋଟେ ଧର୍ମ, ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ ଏକ ଧାର୍ମିକ ଜାଗା ସେ।
ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ଆଜ୍ଞା,
ତେଣୁ ସେ ଦୃଷ୍ଟିରୁ ୟାର ପରିଚାଳନା ଆମର ତାପରେ ହେଉଛି ସୁପ୍ରିମ କମାଣ୍ଡର, ସିଏ ହେଉଛନ୍ତି ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ହଁ, ଶଙ୍କରାଚାର୍ଯ୍ୟ,
ତାଙ୍କର ନେତୃତ୍ୱରେ ୟା ଉପରେ ଗୋଟେ ବିଶଦ ଭାବରେ ଗୋଟେ ରିପୋର୍ଟ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଏଗୁଡ଼ିକ କିଭଳି ଭାବରେ ସଂସ୍ଥାପିତ ହେବ ଏବଂ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ମୌଳିକ ଲକ୍ଷ୍ୟକୁ ପରିପୂରଣ କରିପାରିବେ ଏବଂ ତା ସହିତ ଆମେ ଯେଉଁ 2025 ମସିହାରେ ଅଛେ ଏବଂ ଆଗାମୀ 100-200 ବର୍ଷ ପାଇଁକି ଯେତେବେଳେ ଶ୍ରୀମନ୍ଦିର ଯେପର୍ଯ୍ୟନ୍ତ ଆମର ଅଛି, ଜଗନ୍ନାଥ ସଂସ୍କୃତି ଚାଲିଛି, ସେତେବେଳେ ଏଇ ଯେଉଁଭଳି ଭାବରେ ଆଗାମୀ ଦିନରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି ଆମ ପାଇଁ, ଆହ୍ୱାନ ଅଛି, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖି ଯେମିତି କହୁଥିଲି ଯେଉଁ ଝିଅଟି ସେନାପତି କଥା କହୁଥିଲି, ସେଭଳି ଅନେକ ସମୟରେ ବିଭିନ୍ନ ସମୟରେ ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ିବାଠୁ ଆରମ୍ଭ କରିକିରି ଅନେକ ତଥ୍ୟ ମଧ୍ୟ ଲିକ୍ ଆଉଟ୍ କରିବା ମଧ୍ୟ ଅସମ୍ଭବ ନୁହେଁ।
ଆଚ୍ଛା, ହଁ, ହଁ, ଆଜ୍ଞା ଆଜ୍ଞା,
ତେଣୁ ସେଥିପାଇଁ ମଧ୍ୟ ତାକୁ କିଭଳି ଭାବରେ ପରିଚାଳନା କରାଯିବ ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି ଏବଂ ମୁଁ ଭାବୁଛି ରାଜ୍ୟ ସରକାର ଏଇ ଦିଗରେ ଅଧିକ ଧ୍ୟାନ ଦେବେ। ପରିକ୍ରମା ମାର୍ଗର ଯେଉଁ କନସେପ୍ଟଟା କରାଯାଇଥିଲା ସେଇଟା ହେଉଛି କେନ୍ଦ୍ର ସରକାର କନସେପ୍ଟ ଥିଲା, ଏଇଥିପାଇଁ ଯେ ଗୋଟେ ଐତିହ୍ୟସ୍ଥଳୀ ଶ୍ରୀମନ୍ଦିର, ତାର ଚାରିପଟେ ଅନ୍ତତଃ ଜାଗା ଖାଲି ରହିବ।
କିନ୍ତୁ ଏକଥା ମଧ୍ୟ ଆମେ ଶୁଣିଲେ, ପରିକ୍ରମା ମାର୍ଗ ଯେତେବେଳେ ମାନେ ପ୍ରସ୍ତୁତି ହେଇଥିଲା ବା ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଅନେକ ବିବାଦ ମଧ୍ୟ ଉଠିଲା ଯେ କିଛି, ହଁ
ନା, ବିବାଦ ଉଠିଲା ଏଇଥିପାଇଁ, ଦେଖନ୍ତୁ ବିବାଦ ଉଠିଲା, ଆମର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ କରାଯାଇଥିଲା?
ହଁ,
ପରିକ୍ରମା ମାର୍ଗ କରାଯାଇଥିଲା ଯେ ଶ୍ରୀମନ୍ଦିର ଠାରୁ 100 ମିଟର ଯାଏଁ ଯେଉଁଟା ଆପଣଙ୍କର ଅଛି ନିରାପତ୍ତା ଦୃଷ୍ଟିରୁ କରାଯାଇଥିଲା।
ନିରାପତ୍ତା ଦୃଷ୍ଟିରୁ କରାଯାଇଥିଲା।
ଆମେ ସେଇଟାକୁ ନିରାପତ୍ତା
ନାଇଁ, ବିବାଦ ଉଠିଲା ଏଇଥିପାଇଁ ଯେ କିଛି ଐତିହ୍ୟକୁ ମଧ୍ୟ ଏଥିରେ ଧ୍ୱଂସ କରିଦିଆଗଲା, କିଛି ଐତିହ୍ୟକୁ ନଷ୍ଟ କରିଦିଆଗଲା।
ସେ କଥା ମୁଁ କହୁଛି, ମୁଁ ସେ କଥା କହୁଛି, ସେ କଥା କହୁଛି।
ଆଜ୍ଞା,
ଆପଣ ଯଦି ମୁଁ ସେଇ କଥା କହୁଛି, ଆପଣଙ୍କର 100 ମିଟର ଯଦି ଅଧିଗ୍ରହଣ କରିଥାନ୍ତେ 75 ମିଟର ବଦଳରେ ଏବଂ ବାକି ଯେଉଁ 25 ମିଟର ଭିତରେ ଏଇଗୁଡ଼ିକ ଯାହା ସବୁ ଐତିହ୍ୟସ୍ଥଳୀ ଥିଲା ତାକୁ ଯଦି ପୁନଃ ନିର୍ମାଣ କରିଥାନ୍ତେ ସେଇ ଢଙ୍ଗରେ ଯେଉଁ ଢଙ୍ଗରେ ତାହା ନିର୍ମାଣ ହେଇଥିଲା କରିଥାନ୍ତେ, ଏ ବିବାଦ ଉଠିନଥାନ୍ତା।
ଏକ୍ଜାକ୍ଟଲି।
ଏମାନେ କ'ଣ କଲେ ନା 75 ମିଟର ହିସାବ କରିକିରି କାଟିଦେଲେ ସମସ୍ତଙ୍କର, କିଏ ମାନେ ବିକଳାଙ୍ଗ ହେଇଗଲା, କାହାର ହାତ କଟିଗଲା, କାହାର ଗୋଡ଼ କଟିଗଲା, କାହାର ମୁଣ୍ଡ କଟିଗଲା, ଚିନ୍ତା କଲେ ନାହିଁ।
ତ ଅନ୍ତତଃ ମଠ ପୁନଃସ୍ଥାପନ ପାଇଁ ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ସେଇଭଳି ସମସ୍ତଙ୍କ ସହିତ ଆଲୋଚନା କରିକି ଏଭଳି ଏକ ନିଷ୍ପତ୍ତି ନେବା ଦରକାର, ଆ ଉପରେ ଆଉ ଅନ୍ତତଃ ବିବାଦ ଆଗକୁ ନ ଉଠିବ।
ନିଶ୍ଚିତ ଭାବରେ ସେଇଟା ହିଁ ମୁଖ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।